Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ଏବେ ମୁଁ ଆଲୋଚନା କରିବି ଜେନେରାଲ ସାଇନ୍ସ। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି? ଆମର ନିୟର ସାଇଟନେସ୍। ନିୟର ସାଇଟନେସ୍କୁ ଆମେ କ'ଣ କହିଥାଉ? ନିୟର ସାଇଟନେସ୍ ମାନେ କ'ଣ ନା, ଆମର ପାଖ ଜିନିଷକୁ ଆମର ଦେଖାଯାଏ ନାହିଁ, ଦୂର ଜିନିଷକୁ ଦେଖାଯାଏ। ନିୟର ସାଇଟନେସ୍କୁ ଆମେ କହିଥାଉ ମାୟୋପିଆ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଆଉ ଆମର ଯେଉଁଟା ଦୂର ଜିନିଷ ଦେଖାଯାଏ ନାହିଁ ଆଉ ପାଖ ଜିନିଷ ଦେଖାଯାଏ, ତାକୁ କୁହାଯାଏ ହାଇପରମେଟ୍ରୋପିଆ। ମନେ ରଖିବେ, ଯେଉଁଟା ଆମର ପାଖକୁ ଦେଖାଯାଏ ନାହିଁ, ଦୂରକୁ ଦେଖାଯାଏ, ସିଏ ହେଉଛି ନିୟର ସାଇଟନେସ୍, ତାକୁ ମାୟୋପିଆ କୁହାଯାଏ। ଆଉ ଯେଉଁଟା ଦୂରକୁ ଦେଖାଯାଏ ନାହିଁ, ପାଖକୁ ଦେଖାଯାଏ, ସିଏ ହେଉଛି ହାଇପରମେଟ୍ରୋପିଆ। ହେଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି ଯେ ଆମର ରେଜିଷ୍ଟାନ୍ସକୁ କେଉଁଥିରେ ମପାଯାଏ? ରେଜିଷ୍ଟାନ୍ସର ୟୁନିଟ୍ ହେଉଛି ଓମ୍, ତେଣୁ SI unit ହେଉଛି ଓମ୍, ତେଣୁକରି ଓମିଟରରେ ମପାଯାଏ, ଅପସନ୍ ଡି। ସମସ୍ତ SI unit ମଧ୍ୟ ମୋ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଯେମିତି ଆମର ଭୋଲ୍ଟ ମିଟରର ହେଉଛି ଭୋଲ୍ଟେଜ୍, ଆମିଟରର ହେଉଛି ଇଲେକ୍ଟ୍ରିକ୍ କରେଣ୍ଟ। ସମସ୍ତ SI unit ମୁଁ ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କେବଳ ଆନିମଲ୍ ସେଲ୍ରେ ଥାଏ କେଉଁଟା? ନିମ୍ନ ଅପସନ୍ ମଧ୍ୟରୁ କେଉଁଟି କେବଳ ଆନିମଲ୍ ସେଲ୍ରେ ଥାଏ? ଆମର ସେଣ୍ଟ୍ରୋଜୋମ୍, ଅପସନ୍ ସି। ସେଣ୍ଟ୍ରୋଜୋମ୍ କେବଳ ଆମର ଆନିମଲ୍ ମାନଙ୍କର ସେଲ୍ରେ ଥାଏ, ମାନେ ଆମ ସେଲ୍ରେ ଥାଏ। ଆଉ ଆମର ପ୍ଲାଷ୍ଟିଡ୍ ହେଉଛି ଆମର ପ୍ଲାଣ୍ଟ ସେଲ୍ରେ ଥାଏ। ହେଲା। ଆମର ରାଇବୋଜୋମ୍ ହେଉଛି ରଫ୍ ଏଣ୍ଡୋପ୍ଲାଜମ୍। ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ମାନେ ନେକ୍ସଟ କ୍ୱେଶ୍ଚନ୍ କଲା ପ୍ରୋଟିନ୍। ପ୍ରୋଟିନ୍ ଆମର କେଉଁଥିରେ ସିନ୍ଥେସିସ୍ ହୁଏ? ପ୍ରୋଟିନ୍ ଆମର ଏଠି ଆନ୍ସର୍ ହେଇଯିବ ଆମର ପ୍ରୋଟିନ୍ ସିନ୍ଥେସିସ୍ କରିକି ଆମର ଏଠି ଆନ୍ସର୍ ହେଇଯିବ ଆମର rough endoplasmic reticulum, option B ହେଇଯିବ ସଠିକ୍ ଆନ୍ସର୍, ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଆଉ ଆମର ମନେ ରଖିଥାନ୍ତୁ, ନ୍ୟୁକ୍ଲିୟସ୍ ଆମର ହେଉଛି ସେଲ୍ ଡିଭିଜନ୍। ହେଲା। ଆଉ କ୍ଲୋରୋପ୍ଲାଷ୍ଟ ହେଉଛି ଗ୍ରୀନ୍ କଲର୍ ପ୍ରୋଭାଇଡ଼ କରେ। ହେଲା। କ୍ଲୋରୋପ୍ଲାଷ୍ଟ ଆମର ଗ୍ରୀନ୍ କଲର୍ ପ୍ରୋଭାଇଡ଼ କରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଛି ଆମର ସ୍କିନ୍, ଯେଉଁ ସ୍କିନ୍ର ତଳେ ଆମର କେଉଁ ଟିସ୍ୟୁ ଫ୍ୟାଟ୍ ଷ୍ଟୋର୍ କରେ? ସ୍କିନ୍ର ତଳେ କେଉଁ ଟିସ୍ୟୁ ଆମର ଫ୍ୟାଟ୍ ଷ୍ଟୋର୍ କରେ? ଯେଉଁ ଆମର ସ୍କିନ୍ ଅଛି, ସ୍କିନ୍ର ତଳେ କେଉଁ ଟିସ୍ୟୁଟି ଆମର ଫ୍ୟାଟ୍ ଷ୍ଟୋର୍ କରେ? ଆନ୍ସର୍ ହେଇଯିବ ଅପସନ୍ ସି, ଏଡ଼ିପସ୍ ଟିସ୍ୟୁ। ହେଲା। ଫ୍ୟାଟ୍ ତିଆରି କରିବାରେ ସାହାଯ୍ୟ କରେ ଏଡ଼ିପସ୍ ଟିସ୍ୟୁ। ହେଲା। ଆଉ ମନେ ରଖିଥାନ୍ତୁ ଟେଣ୍ଡନ୍। ଟେଣ୍ଡନ୍ ଆମର ବୋନ୍କୁ ମସଲ୍ ସହିତ ଯୋଡ଼ିବାରେ ସାହାଯ୍ୟ କରେ ଟେଣ୍ଡନ୍। ହେଲା। ଆଉ ମସଲାର ଟିସ୍ୟୁ ହେଉଛି ଆମର ଫିଜିକାଲ୍ ଆକ୍ଟିଭିଟି ପାଇଁ ସେ ସାହାଯ୍ୟ କରିଥାଏ ମସଲାର ଟିସ୍ୟୁ। ଆଉ ଗୋଟେ ହେଉଛି ଆମର ଏରିଲର ଟିସ୍ୟୁ, ହେଉଛି ଆମର ସ୍କିନ୍କୁ ମସଲ୍ ସହିତ ଯୋଡ଼ିବାରେ ସାହାଯ୍ୟ କରେ କିଏ? ଏରିଲର ଟିସ୍ୟୁ। ଆମର ଆନିମଲ୍ ଟିସ୍ୟୁ। ଆନିମଲ୍ ଟିସ୍ୟୁ ଆମର ଚାରି ଭାଗରେ ବିଭକ୍ତ, ମନେ ରଖିବେ, ନୋଟ୍ କରିବେ, ମୁଁ କହୁଛି। ଆମର ଆନିମଲ୍ ଟିସ୍ୟୁ ଚାରି ଭାଗରେ ବିଭକ୍ତ: epithelial, nervous tissue, epithelial tissue, nervous tissue, muscle tissue ଆଉ କନେକ୍ଟିଭ୍ ଟିସ୍ୟୁ। ହେଲା। ଏପିଥେଲିଆନ୍ ଆମର ବଡ଼ିର ଉପର ପାର୍ଟରେ ଥାଏ। ହେଲା। ଏପିଥେଲିଆନ୍ ଆମର ବଡ଼ିର ଉପର ପାର୍ଟରେ ଥାଏ। ହେଲା। ମସଲ୍ସ ଟିସ୍ୟୁ ହେଉଛି ଆମର ସ୍କେଲିଟାଲ ଆଉ ଯେଉଁ ଆମର ସ୍ମୁଥ୍ ମସଲ୍ସ ହେଲା କରିବାରେ ସାହାଯ୍ୟ କରେ ମସଲ୍ସ ଟିସ୍ୟୁ। ଆମର ଲିଗାମେଣ୍ଟ ଟିସ୍ୟୁ ହେଉଛି ଆମର ବୋନ୍କୁ ବୋନ୍ ସହିତ ଯୋଡ଼ିବାରେ ସାହାଯ୍ୟ କରେ, ହାଡ଼କୁ ହାଡ଼ ଯୋଡ଼ିବାରେ ସାହାଯ୍ୟ କରେ କେଉଁ ଟିସ୍ୟୁ? ଲିଗାମେଣ୍ଟ ଟିସ୍ୟୁ ହେଲା। ଆଉ ସ୍କେଲିଟାଲ ଟିସ୍ୟୁ ହେଉଛି ଆମର ଫ୍ଲେକ୍ସିବିଲିଟି ପାଇଁ ହେଲା ହେଲ୍ପ କରେ। ସ୍କେଲିଟାଲ ଟିସ୍ୟୁ କ'ଣ କରେ ନା ଫ୍ଲେକ୍ସିବିଲିଟି ପାଇଁ ହେଲ୍ପ କରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା କେଉଁ କମ୍ପାଉଣ୍ଡର ଅଭାବରେ ମିନାମାଟା ଡିଜିଜ୍ ହୋଇଥାଏ? ଆନ୍ସର୍ ହେଇଯିବ ଆମର ମର୍କ୍ୟୁରି। ମର୍କ୍ୟୁରି ଅଭାବରେ ମିନାମାଟା ଡିଜିଜ୍ ହୋଇଥାଏ। ଏଇଟା ମଧ୍ୟ ମୁଁ ପୂର୍ବ କ୍ଲାସ୍ରେ ଆଲୋଚନା କରିଛି। ଆମର କ୍ୟାଡ଼ମିୟମ୍ ହେଉଛି ଆମର ଟାଇଟାଇ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର ଖାଦ୍ୟ ଡାଇଜେସନ୍ ହେଲା ପରେ ଖାଦ୍ୟ କେଉଁଠି କନଭର୍ଟ ହୁଏ? ଖାଦ୍ୟ ଆମର କନଭର୍ଟ ହୁଏ ଏମିନୋ ଏସିଡ୍, ଅପସନ୍ ଡି ହେଲା। ଖାଦ୍ୟ ଆମର ଡାଇଜେସନ୍ ହେଲା ପରେ, ଖାଦ୍ୟ ଯେତେବେଳେ ହଜମ ହେଇସାରେ, ସେତେବେଳେ ସିଏ ଏମିନୋ ଏସିଡ଼୍ରେ କନଭର୍ଟ ହୋଇଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି ନା ଭିଟାମିନ୍ କେ ଅଭାବରୁ କେଉଁ ରୋଗ ହୋଇଥାଏ? ଭିଟାମିନ୍ କେ ଅଭାବରୁ ହୋଇଥାଏ ଆମର, ମନେ ରଖନ୍ତୁ, କେଉଁ ରୋଗ? ଆମର ଡିଲେଡ୍ କ୍ଲଟିଂ ବ୍ଲଡ଼ ହେଲା, delayed clotting blood, option A ଆମର। ଆଉ ନାଇଟ୍ ବ୍ଲାଇଣ୍ଡନେସ୍ ହୋଇଥାଏ ଆମର ଭିଟାମିନ୍ ଏ ଅଭାବରୁ। ଆଉ ଆମର ଭିଟାମିନ୍ ସି ଅଭାବରୁ ହେଉଛି ସ୍କର୍ଭି। ଏଗୁଡ଼ିକ ସବୁ ମଧ୍ୟ ଭିଟାମିନ୍ ଏ ଠାରୁ ଭିଟାମିନ୍ ବି ପର୍ଯ୍ୟନ୍ତ, B12, ସବୁଗୁଡ଼ିକ ଭିଟାମିନ୍, କେଉଁ କେଉଁ ଭିଟାମିନ୍ରୁ କେଉଁ ରୋଗ ହୋଇଥାଏ, ସବୁଗୁଡ଼ିକ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିବେ, ଭିଡ଼ିଓରେ ଅଲରେଡ଼ି ଆଲୋଚନା କରିସାରିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଭିଟାମିନ୍ ବିରେ କେତୋଟି କମ୍ପ୍ଲେକ୍ସ ଅଛି? ଭିଟାମିନ୍ ବିରେ ଆମର 8ଟି କମ୍ପ୍ଲେକ୍ସ ଅଛି। କ'ଣ କ'ଣ ନା B1, B2, B3, B4, B5, ଏମିତି କରି B8 ପର୍ଯ୍ୟନ୍ତ ହେଲା। ନେକ୍ସଟ, ବି କିପିଂକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଆମର ଏପିକଲଚର୍ ହେଲା, ଏପିକଲଚର୍ କୁହାଯାଏ, ଅପସନ୍ ସି। ଆଉ ମନେ ରଖିଥାନ୍ତୁ, ଆମର ଫିସ୍ର କଲ୍ଟିଭେସନ୍କୁ କ'ଣ କୁହାଯାଏ ନା ସିକିଲଚର୍ ହେଲା, ସିକିକଲଚର୍। ଫିସ୍ର କଲ୍ଟିଭେସନ୍କୁ ସିକିକଲଚର୍ କୁହାଯାଏ। ଆଉ ଆମର ସେରିକଲଚର୍ କାହାକୁ କୁହାଯାଏ ନା କଲ୍ଟିଭେସନ୍ ଅଫ୍ ସିଲ୍କକୁ ସେରିକଲଚର୍ କୁହାଯାଏ। ନୋଟ୍ କରିନେବେ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଯେଉଁଠାରେ ନ୍ୟୁକ୍ଲିୟସ୍ ନଥାଏ ସେ ପ୍ରକାରର ଅର୍ଗାନଟିକୁ କ'ଣ କୁହାଯାଏ? ଯେଉଁଠାରେ ଆମର ନ୍ୟୁକ୍ଲିୟସ୍ ନଥାଏ ସେ ପ୍ରକାରର ଅର୍ଗାନକୁ କୁହାଯାଏ ଆମର ପ୍ରୋକ୍ୟୁରେଟିସ୍, ଅପସନ୍ ସି ହେଲା। ଆଉ ଆମର ୟୁକ୍ଲିଅଟ୍ ହେଉଛି ୟୁକ୍ଲିଅଟ୍ରେ ଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଆମର? ନେକ୍ସଟ କ୍ୱେଶ୍ଚନ୍ କହିଛି ଆମର ଲାର୍ଜେଷ୍ଟ ସେଲ୍ କେଉଁଟା ହେଉଛି? ଆମର ଲାର୍ଜେଷ୍ଟ ସେଲ୍ ଆମର ଅଷ୍ଟ୍ରିଚ୍ ଏଗ୍ ହେଉଛି ଲାର୍ଜେଷ୍ଟ ସେଲ୍। ସବୁଠାରୁ ଲାର୍ଜେଷ୍ଟ ବଡ଼ ସେଲ୍ ହେଉଛି ଅଷ୍ଟ୍ରିଚ୍ର ଅଣ୍ଡାକୁ ଲାର୍ଜେଷ୍ଟ ସେଲ୍ କୁହାଯାଏ ହେଲା। ଆଉ ହ୍ୟୁମାନ୍ ସେଲ୍ରେ ଲାର୍ଜେଷ୍ଟ ସେଲ୍ ହେଉଛି ଓଭମ୍ ହେଲା। ଆଉ ହ୍ୟୁମାନ୍ର ସ୍ମଲେଷ୍ଟ ସେଲ୍ ହେଉଛି ସ୍ପର୍ମ। ମନେ ରଖିବେ, ନୋଟ୍ କରିନେବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ମୋର ସ୍କିନ୍ର ହେଲା, ସ୍କିନ୍ର ଅପରମୋଷ୍ଟ ଲେୟାରକୁ କ'ଣ କୁହାଯାଏ? ସ୍କିନ୍ର ଅପରମୋଷ୍ଟ ଲେୟାରକୁ ଏପିଡର୍ମିସ୍ କୁହାଯାଏ ହେଲା, ଏପିଡର୍ମିସ୍ କୁହାଯାଏ, ଏପିଡର୍ମିସ୍ କୁହାଯାଏ। କାହାର ନା ସ୍କିନ୍ର ଅପରମୋଷ୍ଟ ଲେୟାରକୁ ଏପିଡର୍ମିସ୍ କୁହାଯାଏ ହେଲା। ନେକ୍ସଟ କ୍ୱେଶ୍ଚନ୍ ଆମର ଏଲିଫ୍ୟାଣ୍ଟର ସାଇଣ୍ଟିଫିକ୍ ନେମ୍ କ'ଣ ନା ଏଲିଫ୍ୟାଣ୍ଟର ସାଇଣ୍ଟିଫିକ୍ ନେମ୍ ହେଉଛି ଆମର କ'ଣ? ଏଲିଫ୍ୟାସ୍ ମାକ୍ସିମମ୍ ହେଲା। ମୁଁ ସମସ୍ତ ସାଇଣ୍ଟିଫିକ୍ ନେମ୍ ଗୁଡ଼ିକ ମଧ୍ୟ ପୂର୍ବ କ୍ଲାସ୍ରେ ଆଲୋଚନା କରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଆଉ କିଛି ସାଇଣ୍ଟିଫିକ୍ ନେମ୍ ମଧ୍ୟ ଏବେ କହୁଛି, ଆପଣମାନେ ନୋଟ୍ କରିନେବେ। ଲାୟନର ସାଇଣ୍ଟିଫିକ୍ ନେମ୍ ହେଉଛି ପାଞ୍ଜେରା ଲିଓ ହେଲା। ଟାଇଗରର ସାଇଣ୍ଟିଫିକ୍ ନେମ୍ ହେଉଛି ଟାଇଗ୍ରିସ୍। ହିପୋପାଟମସର ସାଇଣ୍ଟିଫିକ୍ ନେମ୍ ହେଉଛି ଆମ୍ଫିବିୟସ୍। ଆଉ ମୂଷା ହେଲା, ମୂଷାର ହେଉଛି ପାରାଡାଇସିକା, ସରି, ନେକ୍ସଟ କ'ଣ କହିଛି? ବାନାନା, ବାନାନାର ସାଇଣ୍ଟିଫିକ୍ ହେଉଛି ମୁସା ପାରାଡାଇସିକା, ହେଲା। ଆଉ ଆମର ମଣିଷର ସାଇଣ୍ଟିଫିକ୍ ନେମ୍ ହେଉଛି ହୋମୋ ସାପିଏନ୍ସ, ହେଲା। ବେଙ୍ଗର ସାଇଣ୍ଟିଫିକ୍ ନେମ୍, ସମସ୍ତଙ୍କର ସାଇଣ୍ଟିଫିକ୍ ନେମ୍ ମୁଁ, ରାଣା ଟାଇଗ୍ରାନ ବେଙ୍ଗର ସାଇଣ୍ଟିଫିକ୍ ନେମ୍, ହେଲା। ସବୁଗୁଡ଼ିକ ମୁଁ ଆଲୋଚନା କରିସାରିଛି ପୂର୍ବ କ୍ଲାସ୍ରେ, ଆପଣମାନେ ଯାଇକି ରିଚେକିଂ କରିପାରିବେ ପ୍ଲେଲିଷ୍ଟରେ, ହେଲା। ମ୍ୟାଙ୍ଗୋ ରହୁଛି ମ୍ୟାଙ୍ଗିଫେରା ଇଣ୍ଡିକା। ଆଉ ଗୁଆ, ଆମର ଗୁଆଭା, ଗୁଆଭାର ହେଉଛି ଗୁଆଜାଫା। ଆପୁଲର ହେଉଛି ମାଲୁ, ପ୍ୟାରିସ୍ ମାଲୁ, ହେଲା, ଆପଲର। ଏଇଟା କ୍ୱେଶ୍ଚିନ୍ ଅଛି ଆମର ଆପଲ୍, ଏହାର ଆନ୍ସର୍ ହେଇଯିବ ଯେଉଁ ମାଲୁ, ପ୍ୟାରିସ୍ ମାଲୁ କାହାର ସାଇଣ୍ଟିଫିକ୍ ନେମ୍ ନା ଆମର ଆପଲ୍। ନେକ୍ସଟ ଦେଖନ୍ତୁ, ଏଠି ଆମର ଲିଷ୍ଟ ଅଛି, ମନେ ରଖିବେ। ଆମର ପ୍ଲାଣ୍ଟ ଟିସ୍ୟୁ, ହେଲା। ପ୍ଲାଣ୍ଟ ଟିସ୍ୟୁ ହେଉଛି ଆମର ଦୁଇ ଭାଗରେ ବିଭକ୍ତ, ହେଉଛି ପରମାନେଣ୍ଟ ଟିସ୍ୟୁ ଆଉ ମେରିଷ୍ଟେମାଟିକ୍ ଟିସ୍ୟୁ, ହେଲା। ପରମାନେଣ୍ଟ ଟିସ୍ୟୁକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ସିମ୍ପଲ୍ ପରମାନେଣ୍ଟ ଆଉ କମ୍ପ୍ଲେକ୍ସ ପରମାନେଣ୍ଟ। ତ ସିମ୍ପଲ୍ ପରମାନେଣ୍ଟକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ପାରେନକାଇମା, କଲେନକାଇମା ଆଉ ସ୍କ୍ଲେରେନକାଇମା। କମ୍ପ୍ଲେକ୍ସକୁ ପୁଣି କ'ଣ କରାଯାଇଛି ନା ଆମର ଜାଇଲେମ୍ ଆଉ ଫ୍ଲୋଏମ୍। ଜାଇଲେମ୍ରେ ଆମର ହେଉଛି ୱାଟର ନିଏ, ଜାଇଲେମ୍ ଆମର ୱାଟର ପରିବହନ କରେ, ଫ୍ଲୋଏମ୍ ଆମର ଫୁଡ଼୍ ପରିବହନ କରେ। ଜାଇଲେମ୍ ଆମର ମିନେରାଲ ଆଉ ମିନେରାଲ ପ୍ରୋଭାଇଡ଼ କରେ, ହେଲା। ଆଉ ଆମର ଗୋଟିଏ ଡାଇରେକ୍ସନରୁ ପ୍ରୋଭାଇଡ଼ ହୁଏ ଆମର ଜାଇଲେମ୍, କିନ୍ତୁ ଫ୍ଲୋଏମ୍ ଆମର ଫୁଡ଼୍ ବୋହେ ଆଉ ତା ସହିତ ଆମର ବୋଥ୍ ଡାଇରେକ୍ସନକୁ, ଆମର ବୋଥ୍ ଡାଇରେକ୍ସନରେ କାମ କରେ। ତାପରେ ଆମର ଯେଉଁ ମେରିଷ୍ଟେମାଟିକ୍ସ ଟିସ୍ୟୁକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, apical meristematic, intercalated meristematic, lateral meristematic। ତାପରେ ଆମର ଦେଖନ୍ତୁ, ଆମର ଯେଉଁ ଏଗୁଡ଼ିକ ଅଛି ପାରେନକାଇମା, ଆମର ଯେଉଁ ସିମ୍ପଲ୍ ପରମାନେଣ୍ଟ, ଆମର ଯେଉଁ ସିମ୍ପଲ୍ ପରମାନେଣ୍ଟ, ଆମର ଯେଉଁ ପ୍ୟାରେନକାଇମା, କଲେନକାଇମା ଆଉ ସ୍କ୍ଲେରେନକାଇମା, ସେଗୁଡ଼ିକ ମଧ୍ୟ କ'ଣ ଜାଣନ୍ତୁ। ଆମର ପ୍ୟାରେନକାଇମାର କାମ କ'ଣ ନା ସିଏ ଆମର ପ୍ୟାରେନକାଇମା ଗୁଡ଼ିକ ଏମାନେ ଆମର ସେଲ୍ ୱାଲ୍ ଭିତରେ ରହିଥାନ୍ତି, ହେଲା। ପ୍ୟାରେନକାଇମା ଗୁଡ଼ିକ କେଉଁଠି ରହିଥାନ୍ତି ନା ସେଲ୍ ୱାଲ୍ ଭିତରେ ରହିଥାନ୍ତି। ଆଉ ହେଉଛି ଏମାନେ ଆମର ସଫ୍ଟ ଆଉ ଷ୍ଟୋରେଜ୍ ପ୍ରୋଭାଇଡ଼ କରିଥାନ୍ତି ପ୍ଲାଣ୍ଟକୁ, ହେଲା। ପ୍ୟାରେନକାଇମା ଆମର ପ୍ଲାଣ୍ଟକୁ କ'ଣ ପ୍ରୋଭାଇଡ଼ କରିଥାନ୍ତି? ସଫ୍ଟ ଆଉ ଷ୍ଟୋରେଜ୍ ପ୍ରୋଭାଇଡ଼ କରିଥାନ୍ତି। ଆଉ ଏମାନେ ସବୁ ଆମର କ'ଣ ଲାଇଭ୍ ସେଲ୍, ହେଲା। ପ୍ୟାରେନକାଇମା ଗୁଡ଼ିକ ଗୋଟେ ଗୋଟେ ଲାଇଭ୍ ସେଲ୍। ଏମାନେ ପୁଣି ଦୁଇ ଭାଗରେ ବିଭକ୍ତ, ପ୍ୟାରେନକାଇମାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ହେଲା। କ'ଣ କ'ଣ ନା କ୍ଲୋରେନକାଇମା ଆଉ ଆରୋକ୍ଲେନିକ୍ କ୍ଲାଇମା, ହେଲା। ଆଉ ଏମାନେ ଆମର ପ୍ଲାଣ୍ଟର ସଫ୍ଟ ଷ୍ଟାଣ୍ଡରେ ଥାନ୍ତି, ହେଲା। ସଫ୍ଟ ପାର୍ଟରେ ମାନେ ନରମ ପାର୍ଟରେ ଥାନ୍ତି। କେଉଁଠି ନା ପତ୍ରରେ, ଫଳରେ, ଫୁଲରେ, ଷ୍ଟେମ୍ରେ, ଏଗୁଡ଼ିକରେ, ରୁଟ୍ରେ ଥାନ୍ତି ଆମର କିଏ? ପ୍ୟାରେନକାଇମା ସଫ୍ଟ ପାର୍ଟରେ। ତାପରେ ଆମର କଲେନକାଇମା। କଲେନକାଇମା ହେଉଛି ଏମାନେ ମଧ୍ୟ ଆମର ଲାଇଭ୍ ସେଲ୍ ତିଆରି କରନ୍ତି, ହେଲା। ଲାଇଭ୍ ସେଲ୍ ତିଆରି କରିବାରେ ସାହାଯ୍ୟ କରନ୍ତି କଲେନକାଇମା ମାନେ ମଧ୍ୟ। ଆଉ ଏମାନେ ଆମର ଗଛକୁ କ'ଣ କରିବା ପାଇଁ ସାହାଯ୍ୟ କରନ୍ତି ନା ବେଣ୍ଡିଂ କରିବା ପାଇଁ ସାହାଯ୍ୟ କରନ୍ତି। ଗୋଟେ ଡାଳଟା ଆମର ନଇଁ ଯାଉଛି, ନଇଁ ଗଲେ ବି ଭାଙ୍ଗୁନି, ସେଇ ନଇଁବା ପାଇଁ ସାହାଯ୍ୟ କରନ୍ତି ଆମର କଲେନକାଇମା, ହେଲା। ବଙ୍କେଇବାରେ ସାହାଯ୍ୟ କରନ୍ତି ଡାଳକୁ। ତ ଏହାକୁ ଆମେ ମେକାନିକାଲ ଟିସ୍ୟୁ ମଧ୍ୟ କହିଥାଉ। କଲେନକାଇମାକୁ ଆମେ ମେକାନିକାଲ ଟିସ୍ୟୁ ବୋଲି କହିଥାଉ। ତାପରେ ଆମର ସ୍ପେରେନକାଇମା। ସ୍ପେରେନକାଇମା ହେଉଛି ଏମାନେ ଆମର ପ୍ଲାଣ୍ଟର ହାର୍ଡ଼ ପାର୍ଟରେ ଥାନ୍ତି, ହେଲା। ସ୍ପେରେନକାଇମା ଆମର ପ୍ଲାଣ୍ଟର ହାର୍ଡ଼ ପାର୍ଟରେ ଥାନ୍ତି। ଆଉ ଏହା ଗୁଡ଼ିକ କ'ଣ ନା ଏହା ଆମର ଟେଲ୍ ସେଲ୍ରେ ତିଆରି, ହେଲା। ଟେଲ୍ ସେଲ୍ରେ ତିଆରି। ଆଉ ଏହା ଆମର ପ୍ଲାଣ୍ଟକୁ କ'ଣ କରିବାରେ ସାହାଯ୍ୟ କରେ ନା ଷ୍ଟ୍ରେନ୍ଥ ଆଉ ସଫ୍ଟ ପ୍ରୋଭାଇଡ଼ କରେ, ହେଲା। ଆଉ ମେକାନିକାଲ ସଫ୍ଟ ପ୍ରୋଭାଇଡ଼ କରେ ହେଉଛି ଆମର ସ୍ପେରେନକାଇମା। ତାପରେ ଆମର ମେରିଷ୍ଟେମ୍ Tissue. Meristematic tissue ହେଉଛି ଆମର ତିନି ପ୍ରକାରର, ଏପିକାଲ ଆଉ ମେଷ୍ଟୋରେଲ ଆଉ ଲାଟେରାଲ ମେଷ୍ଟୋରେଲ, ହେଲା, ଆଉ ଇଣ୍ଟର କ୍ୟାଲାରୀ। ତ ଏଗୁଡ଼ିକ ସବୁ ନୋଟ୍ କରିନେବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆମର ଏପିକାଲ, ଆମର ହେଉଛି ଏପିକାଲ ମେଟେରିଆଲ ମେରିଷ୍ଟେଲ। ଏପିକାଲ ମେରିଷ୍ଟେଲ ହେଉଛି ଆମର ଗଛର ମୂଳ ଆଉ ଅଗରେ ଥାନ୍ତି, ହେଲା। ଏପିକାଲ ମେଟେରିଆଲ୍ସଟା ହେଉଛି ଆମର ଗଛର ମୂଳରେ ଥାଆନ୍ତି ଆଉ ଅଗରେ ଥାନ୍ତି, ହେଲା। ଆଉ ଲାଟେରାଲ ମେରିଷ୍ଟେଲ ହେଉଛି ଗଛର ମଝିରେ ଥାଏ, ହେଲା। ଆଉ ଏମାନେ ଆମର ଗଛକୁ ଚଉଡ଼ା କରିବାରେ ସାହାଯ୍ୟ କରେ। କିଏ? ଲେଟେରାଲ ମେରିଷ୍ଟେଲ ହେଉଛି ଆମର ଗଛକୁ ଚଉଡ଼ା କରିବାରେ ସାହାଯ୍ୟ କରନ୍ତି। ଆଉ ଆମର ଇଣ୍ଟରକ୍ୟାଲାରୀ ଟିସ୍ୟୁ ହେଉଛି, ଇଣ୍ଟରକ୍ୟାଲାରୀ ଟିସ୍ୟୁ ହେଉଛି ଆମର ଶାଖା ବାହାର କରିବା ପାଇଁ ସାହାଯ୍ୟ କରେ, ହେଲା। ଶାଖା ବାହାର କରିବା ପାଇଁ ସାହାଯ୍ୟ କରେ ଗଛକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, ନିମ୍ନ ମଧ୍ୟରୁ କେଉଁଟି ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ? କେଉଁଟି ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ? ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ ଡିପଥେରିଆ, ଅପସନ୍ ଏ, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆଉ କେତେକୁ ମଧ୍ୟ ମନେ ରଖନ୍ତୁ, କେଉଁ କେଉଁ ଦ୍ୱାରା କ'ଣ ହେଇଥାଏ। ମୁଁ ମଧ୍ୟ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ତା ସହିତ ଏବେ ବି ମୁଁ ମଧ୍ୟ କିଛି କହିଦେଉଛି, କେଉଁ ଡିଜିଜ୍ ଦ୍ୱାରା, କେଉଁ ଭାଇରସ୍ ଦ୍ୱାରା କେଉଁ ଡିଜିଜ୍ ହୋଇଥାଏ। ଆମର ୟେଲୋ ଫିଭର, ୟେଲୋ ଫିଭର ହେଉଛି ଆମର ଫ୍ଲେଭି ଭାଇରସ୍ ଦ୍ୱାରା ହେଇଥାଏ, ହେଲା। ମଶା କାମୁଡ଼ିବା ଦ୍ୱାରା ୟେଲୋ ଫିଭର ହେଇଥାଏ। HIV ହେଇଥାଏ, HIV AIDS ହୋଇଥାଏ ଆମର ହ୍ୟୁମାନ୍ ଆମର ଇମ୍ୟୁନ୍ ଡେଫିସିଏନ୍ସି ଭାଇରସ୍ ଦ୍ୱାରା ହେଇଥାଏ HIV AIDS, ହେଲା। ଆମର ଏଲିସା ଟେଷ୍ଟ କରାଯାଏ, ଆମର HIVର ଟେଷ୍ଟ କରାଯାଏ, ଏଲିସା ଟେଷ୍ଟ କରାଯାଏ, ହେଲା। ଆଉ ଆମର ନିପା ଭାଇରସ୍, ନିପା ଭାଇରସ୍ ଆମର ନିପା ଭାଇରସ୍ ଦ୍ୱାରା ହୋଇଥାଏ, ହେଲା, ଏକ୍ସପୋଜର୍ ଟୁ ବ୍ୟାଟ୍ ଫିଟ୍। ତାପରେ ଆମର ଏବୋଲା ଡିଜିଜ୍ ହୋଇଥାଏ ଆମର ଏବୋଲା ଭାଇରସ୍ ଦ୍ୱାରା, ହେଲା, ଆମର ଆଫେକ୍ଟେଡ଼ ବାଇ ଆନିମଲ୍ ଟିସ୍ୟୁ ଟିପ୍। ତାପରେ ଆମର ଜିକା ଭାଇରସ୍ ହୋଇଥାଏ, ଆମର ଜିକା ଡିଜିଜ୍ ହୋଇଥାଏ ଆମର ଜିକା ଭାଇରସ୍ ଦ୍ୱାରା, ହେଲା। ଜାପାନିଜ୍ ଡିଜିଜ୍ ହୋଇଥାଏ ଆମର ଜାପାନୀ ଏନସେଫାଲାଇଟିସ୍ ଟିସ୍ୟୁ ଦ୍ୱାରା, ହେଲା। ଆମର ପୋଲିଓ ଡିଜିଜ୍ ହୋଇଥାଏ ପୋଲିଓ ଭାଇରସ୍ ଦ୍ୱାରା, ହେଲା। ଆଉ ଆମର ଜାପାନିଜଟା ହେଉଛି ଆମର ମଶା କାମୁଡ଼ିବା ଦ୍ୱାରା ହୋଇଥାଏ, ହେଲା। ଜିକାଟା ମଧ୍ୟ ଏଡ୍ସ ମଶା ଦ୍ୱାରା ହୋଇଥାଏ। ଏପରି ତାପରେ ଆଉ ଆମର ଟିବି ରୋଗଟା ହେଇଥାଏ ଆମର କାହା ଦ୍ୱାରା ନା ଆମର ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ, ମାଇ ବ୍ୟାକ୍ଟେରିୟମ୍, ହେଲା, ଟ୍ୟୁବ୍। ଆମର ଟିବି ରୋଗ କେଉଁଥିପାଇଁ ହୋଇଥାଏ ନା ମାଇ ବ୍ୟାକ୍ଟେରିୟମ୍ ଟ୍ୟୁବ୍ ଦ୍ୱାରା ଟିବି ରୋଗ ହୋଇଥାଏ, ହେଲା। ଆଉ ଆମର ନେମୋନିଆ, ଏମୋନିଆ ହେଉଛି ଆମର ଷ୍ଟ୍ରେକ୍ଟଟ୍ ଏମୋନିଆ, ହେଲା, ଷ୍ଟ୍ରେକ୍ଟଟ୍ ଏମୋନିଆ ଦ୍ୱାରା ହୋଇଥାଏ। ଆମର କଲେରା ରୋଗ ହେଉଛି ଆମର ଭାବ୍ରିଓ କଲେରା ଦ୍ୱାରା ହୋଇଥାଏ। ଟାଇଫଏଡ଼୍ ହେଇଥାଏ ଆମର ସାଲମୋନେଲା ଟାଇଫଏଡ଼୍ ଦ୍ୱାରା ହୋଇଥାଏ। ତ ଏଗୁଡ଼ିକ ଆପଣମାନେ ନୋଟ୍ କରିନେବେ। ଆଉ ଆମର କ'ଣ କ'ଣ ଡିଜିଜ୍ ହେଇଥାଏ ନା ଆମର ଆଉ ହୋଇଥାଏ ମ୍ୟାଲେରିଆ ହେଉଛି ଆମର ଫିମେଲ୍ ଏନୋଫିଲି ଦ୍ୱାରା ହୋଇଥାଏ ହ୍ୟୁମାନ୍କୁ, ହେଲା, ମଣିଷମାନଙ୍କୁ। ଆଉ ଡିସେଣ୍ଟ୍ରି ହେଉଛି ଏଣ୍ଟାମୋଇବା ଦ୍ୱାରା ହେଇଥାଏ। ଏପରି ଆପଣମାନେ ଏଗୁଡ଼ିକ ମୁଁ ମଧ୍ୟ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟ ଚେକିଂ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆଉ ମଧ୍ୟ ଆପଣମାନେ ମନେ ରଖନ୍ତୁ, କ'ଣ କହିଛି ନା ଆମର ଯେଉଁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ହେଲା, ଏଠି କ'ଣ କହିଛି ନା ପ୍ୟାରେଣ୍ଟସ୍, ଦୁଇ ଜଣ ପ୍ୟାରେଣ୍ଟସ୍ର ବ୍ଲଡ଼ ଗ୍ରୁପ୍ ଯଦି AB ହେଲା, AB ହେଲେ ପିଲାର କେଉଁ ବ୍ଲଡ଼ ଗ୍ରୁପ୍ ହେବ? ତାଙ୍କ ଦ୍ୱାରା ଯେଉଁ ପିଲାଟି ଜନ୍ମ ହେବ ସେ ସ୍ୱାମୀ ସ୍ତ୍ରୀ ଠାରୁ ତାର କେଉଁ ବ୍ଲଡ଼ ଗ୍ରୁପ୍ ହେବ? ଏଇଟା ମଧ୍ୟ ମୁଁ ପୂର୍ବରୁ ଆଲୋଚନା କରିସାରିଛି। ଏହାର ଆନ୍ସର୍ ହେଇଯିବ ଅପସନ୍ ବି, AB ବା AB ହୋଇପାରେ, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର ଆକାଶ କାହିଁକି ନୀଳ ଦେଖାଯାଏ? ଆକାଶ, ସ୍କାଏ ଆମର କାହିଁକି ନୀଳ ଦେଖାଯାଏ ନା ଆମର ସ୍କାଟରିଂ ଅଫ୍ ଲାଇଟ୍ ପାଇଁ ସେ ନୀଳ ଦେଖାଯାଏ।
ହେଲା। ଆଉ ଡିସ୍ପର୍ସନ୍ ଅଫ୍ ଲାଇଟ୍ ପାଇଁ ଆମର କ'ଣ ହୋଇଥାଏ ନା ଯେତେବେଳେ ଆମର ପ୍ରିଜିମ୍ରେ ଲାଇଟ୍ଟାକୁ ଆମେ ପାସ୍ କରୁ, ସେତେବେଳେ ଆମର ସାତ କଲର୍ର ଦେଖାଯାଇଥାଏ ଲାଇଟ୍ଟା, ହେଲା। ଆଉ ରିଫ୍ରାକ୍ସନ୍ ଅଫ୍ ଲାଇଟ୍ରେ କ'ଣ ହୋଇଥାଏ ନା ଗୋଟେ ଗ୍ଲାସ୍ରେ ଯଦି ଆମେ ଲାଇଟ୍ ପାସ୍ କରିବା, ତାହେଲେ ସେ ବଙ୍କେଇକି ପଡ଼ିଥାଏ, ବଙ୍କେଇକି ପଡ଼ିଲା ଭଳିଆ ଦେଖାଯାଏ। ରିଫ୍ରାକ୍ସନ୍ରେ ଆମକୁ ସିଧା ମାରିଲେ ମଧ୍ୟ ଟର୍ଚ୍ଚ ଲାଇଟ୍ ବଙ୍କେଇକି ପଡ଼ିଲା ଭଳିଆ ଦେଖାଯାଇଥାଏ। ଆଉ ଆମର ରିଫ୍ଲେକ୍ସନ୍ରେ ଆମର କ'ଣ ଦେଖାଯାଇଥାଏ ନା ଆମର ଯେଉଁ ଆମର କାଚରେ ଥିବା ଯେଉଁ ଆମର ବଲ୍, ମାନେ କାଚରୁ ଯେଉଁ ବଲ୍ଟା ଆମର ଯେଉଁ କାନ୍ଥରେ ଝୁଲିଥାଏ, ତା'ର ରିଫ୍ଲେକ୍ସନ୍ ଦ୍ୱାରା କ'ଣ ପଡ଼େ? ତା ଆଲୋକଟା ପଡ଼ିକି ଆମକୁ ରିଫ୍ଲେକ୍ସ ହୁଏ, ତାପରେ ଆମକୁ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର କାହାର ଷ୍ଟଡ଼ିକୁ ଇଥାଇଲୋଜି କୁହାଯାଏ? କାହାର ଷ୍ଟଡ଼ିକୁ ଇଥାଇଲୋଜି କୁହାଯାଏ? ଆନ୍ସର୍ ହେଇଯିବ ଆମର ଷ୍ଟଡ଼ି ଅଫ୍ ଫିସ୍, ହେଲା। ଷ୍ଟଡ଼ି ଅଫ୍ ଫିସ୍କୁ ଆମେ ଇଥାଇଲୋଜି କୁହାଯାଏ। ମୁଁ ସବୁଗୁଡ଼ିକ study of bird, study of food ସବୁଗୁଡ଼ିକ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିପାରିବେ। ତାପରେ ଷ୍ଟଡ଼ି ଅଫ୍ ବାର୍ଡ଼ସକୁ କ'ଣ କୁହାଯାଏ ନା ଅର୍ନିଥୋଲୋଜି। ହେଲେ ବି ମଧ୍ୟ ମୁଁ ଆଜି କିଛି କହିଦେଉଛି, ଆପଣମାନେ ନୋଟ୍ କରିନେବେ। ଷ୍ଟଡ଼ି ଅଫ୍ ବାର୍ଡ଼କୁ ଅର୍ନିଥୋଲୋଜି କୁହାଯାଏ। ଆଉ ଆମର ଷ୍ଟଡ଼ି ଅଫ୍ ଇନସେକ୍ଟକୁ କୁହାଯାଏ ଏଣ୍ଟୋମୋଲୋଜି। ଆଉ ଷ୍ଟଡ଼ି ଅଫ୍ ବାର୍ଡ଼ସକୁ ଅର୍ନିଥୋଲୋଜି। ଷ୍ଟଡ଼ି ଅଫ୍ ଆମ୍ଫିବିଆନ୍ ଟ୍ୟୁବକୁ କୁହାଯାଏ ହେର୍ପେଟୋଲୋଜି, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର ଯେତେବେଳେ ମେଟାଲ ଏସିଡ଼୍ ସହ ରିଆକ୍ଟ କରିବ, କ'ଣ ପ୍ରଡ୍ୟୁସ୍ କରିବ? ଆମର ଆନ୍ସର୍ ହେଇଯିବ ହାଇଡ୍ରୋଜେନ୍ ପ୍ରଡ୍ୟୁସ୍ କରିବ, ହେଲା। ନେକ୍ସଟ କ'ଣ କହିଛି ନା ଆମର ମିରେଜ୍ କାହାର ଉଦାହରଣ? ମିରେଜ୍ ହେଉଛି ଆମର ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ର ଉଦାହରଣ, ହେଲା। ଯେତେବେଳେ ଆମର ଗୋଟେ ଗାଡ଼ିଟା ଯାଉଛି ରାସ୍ତାରେ, ଯେତେବେଳେ ଆମର ବର୍ଷା ହେଇଛି, ବର୍ଷା ପାଣି ତଳେ ଅଛି, ତ ଗାଡ଼ିଟା ସେଠି ରିଫ୍ଲେକ୍ସନ୍ରେ କ'ଣ ଦେଖାଯାଏ? ଗାଡ଼ିଟା ରାସ୍ତା ତଳେ ଚାଲୁଛି ପରିକା ଦେଖାଯାଏ। କିନ୍ତୁ ଚାଲୁଥାଏ କି ନା, ତା ରିଫ୍ଲେକ୍ସନ୍ ଯୋଗୁଁ ସେମିତି ଦେଖାଯାଏ। ତ ଏଠି ଆନ୍ସର୍ ହେଇଯିବ total internal reflection. Next question number କ'ଣ କହିଛି ନା ଆମର sodium hydrogen carbonate, sodium hydrogen carbonate କାହାର chemical name? Sodium hydrogen carbonate ହେଉଛି ଆମର ବେକିଂ ସୋଡ଼ାର କେମିକାଲ ନେମ୍। ବେକିଂ ସୋଡ଼ାର ସିମ୍ବଲ କ'ଣ? CnAHCOC, ହେଲା। ସମସ୍ତଙ୍କର ମୁଁ କେମିକାଲ ନେମ୍ ଗୁଡ଼ିକ ମଧ୍ୟ ଆଲୋଚନା କରିଛି, ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ଆଉ ମନେ ରଖନ୍ତୁ, ଆଜି ମଧ୍ୟ ମୁଁ କିଛି କହିଦେଉଛି। ଜିପ୍ସମ୍କୁ କୁହାଯାଏ, କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ ସଲଫେଟ୍ ଡାଇହାଇଡ୍ରେଟ୍। ତା'ର ସିମ୍ବଲ ହେଉଛି CaSO4 2H2O। ଆମର ୱାସିଂ ସୋଡ଼ା, ୱାସିଂ ସୋଡ଼ାର କେମିକାଲ ନେମ୍ ହେଉଛି ସୋଡ଼ିୟମ୍ କାର୍ବୋନେଟ୍ ହାଇଡ୍ରେଟ୍, ହେଲା। ୱାସିଂ ସୋଡ଼ାର କେମିକାଲ ନେମ୍ ହେଉଛି ସୋଡ଼ିୟମ୍ କାର୍ବୋନେଟ୍ ହାଇଡ୍ରେଟ୍। ତା'ର ସିମ୍ବଲ ହେଉଛି Na2CO3। ତାପରେ ଆମର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ର ସିମ୍ବଲ ହେଉଛି CaOH2, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କିଛି ନା ମ୍ୟାଙ୍ଗିଫେରା ଇଣ୍ଡିକା କାହାର ସାଇଣ୍ଟିଫିକ୍ ନେମ୍? ଇଏ ହେଉଛି ଆମର ମ୍ୟାଙ୍ଗୋର ସାଇଣ୍ଟିଫିକ୍ ନେମ୍। ମୁଁ ସମସ୍ତ ସାଇଣ୍ଟିଫିକ୍ ନେମ୍ ଗୁଡ଼ିକ ମଧ୍ୟ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ଏବେ ମଧ୍ୟ ମୁଁ କେତୋଟି ସାଇଣ୍ଟିଫିକ୍ ନେମ୍ କହୁଛି, ଆପଣମାନେ ନୋଟ୍ କରିନିଅନ୍ତୁ। କ୍ୟାବେଜ୍, କ୍ୟାବେଜ୍ର ସାଇଣ୍ଟିଫିକ୍ ନେମ୍ ହେଉଛି ବ୍ରାସିକା ଓଲେରାସିଆ। ପୋଟାଟୋର ସାଇଣ୍ଟିଫିକ୍ ନେମ୍ ହେଉଛି ସୋଲାନମ୍ ଟ୍ୟୁବରୋସମ୍। ଆଉ ସନଫ୍ଲାୱାରର ସାଇଣ୍ଟିଫିକ୍ ନେମ୍ ହେଉଛି ହେଲାନ୍ତସ୍, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର ନିମ୍ନ ମଧ୍ୟରୁ କେଉଁଠି cold blooded animal? Cold blooded animal ହେଉଛି ଆମର ସାର୍କ, ହେଲା। ଆମର ଦୁଇ ପ୍ରକାରର ଅଛନ୍ତି, ଗୋଟେ ହେଉଛି କୋଲ୍ଡ ବ୍ଲଡ଼େଡ଼ ଆଉ ଗୋଟେ ହେଉଛି ୱାର୍ମ ବ୍ଲଡ଼େଡ଼। କୋଲ୍ଡ ବ୍ଲଡ଼େଡ଼ ହେଉଛନ୍ତି ଆମର କିଏ କିଏ? ଆମର ରେପ୍ଟାଇଲ୍ସ, ଆମ୍ଫିବିଆ, ଫିସ୍, ଇନସେକ୍ଟ। ଆଉ ୱାର୍ମ ବ୍ଲଡ଼େଡ଼ ହେଉଛି ମ୍ୟାନ୍, ବାର୍ଡ଼, ମାମାଲ, ହେଲା। କୋଲ୍ଡ ବ୍ଲଡ଼େଡ଼ ଗୁଡ଼ିକ ହେଉଛି ଆମର ଟେମ୍ପରେଚର୍ କନଷ୍ଟାଣ୍ଟ ଥାଏ, ହେଲା। ସରି, ଯେଉଁମାନେ ଆମର ୱାର୍ମ ବ୍ଲଡ଼େଡ଼ ସେମାନଙ୍କର ଟେମ୍ପରେଚର୍ କନଷ୍ଟାଣ୍ଟ ଥାଏ, ହେଲା। ଆମର ଟେମ୍ପରେଚର୍ ସବୁବେଳେ କନଷ୍ଟାଣ୍ଟ ଥାଏ। ଯେତେବେଳେ ଶୀତ ଦିନ ଆସେ ସେତେବେଳେ ଆମକୁ ଶୀତ ଲାଗେ, ବର୍ଷା ଦିନ ଆସିଲେ ବର୍ଷା ଲାଗେ। କାରଣ ବାହାର ଟେମ୍ପରେଚର୍ ଆମଠାରୁ ବଢ଼ିଗଲେ ଆମକୁ ଗରମ ଲାଗେ, କମିଗଲେ ଶୀତ ଲାଗେ। କିନ୍ତୁ ଆମ ଟେମ୍ପରେଚର୍ କନଷ୍ଟାଣ୍ଟ ଥାଏ, ଆମକୁ କୁହାଯାଏ ୱାର୍ମ ବ୍ଲଡ଼େଡ଼। ଆଉ ଯେଉଁମାନେ କୋଲ୍ଡ ବ୍ଲଡ଼େଡ଼, ସାର୍କ ହଉ, ରେପ୍ଟାଇଲ୍, ଆମର ରେପ୍ଟାଇଲ୍ସ ହଉ, ଆମ୍ଫିବିଆ ହଉ, ଫିସ୍ ହଉ, ତାଙ୍କର କିନ୍ତୁ ଶୀତ ଦିନ ଗରମ ଦିନରେ ତାଙ୍କର ଟେମ୍ପରେଚର୍, ବଡ଼ିର ଟେମ୍ପରେଚର୍ ତାଙ୍କର ଚେଞ୍ଜ ହୁଏ, ହେଲା, କନଷ୍ଟାଣ୍ଟ ନୁହଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର ଅଲ୍ ପାର୍ଟରୁ ମାନେ ବଡ଼ିର ଅଲ୍ ପାର୍ଟରୁ ଅକ୍ସିଜେନ୍ ହାର୍ଟକୁ କେଉଁ ପାର୍ଟ ଦେଇକି ଯାଏ? ମାନେ ଆମର ବଡ଼ିର ଅଲ୍ ପାର୍ଟରୁ ହାର୍ଟକୁ ଯେଉଁ ଆମର ବ୍ଲଡ଼ ଯାଏ, କେଉଁ ପାର୍ଟ ଦେଇକି ଯାଏ? ଆମର ଆନ୍ସର୍ ହେଇଯିବ ଭେନାକାବା, ହେଲା, ଅପସନ୍ ଏ, ଭେନାକାବା ଦେଇକି ଆମର ବଡ଼ିର ଅଲ୍ ପାର୍ଟରୁ ବ୍ଲଡ଼ଟା ଯାଏ କେଉଁଠିକୁ ନା ଆମର ହାର୍ଟକୁ ଯାଏ। ଆମର ହାର୍ଟରୁ ଅଲ୍ ବଡ଼ିକୁ କେଉଁ ପାର୍ଟ ଦେଇକି ଆସେ ବ୍ଲଡ଼? ଆମର ଆରୋଟା ଦେଇକି ଆସେ, ମନେ ରଖିବେ। ଆମର ଭେନାକାବାଟା ହେଉଛି ଆମର ଦୁଇ ପ୍ରକାରର, ଆମର ସୁପେରିଆଲ ଆଉ ଇନଫେରିଆଲ, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର BCG vaccine କେଉଁଥିପାଇଁ ଦିଆଯାଏ? BCG vaccine ଆମର TB ରୋଗ ଯାହାକୁ ହୋଇଥାଏ, ତାକୁ BCG vaccine ଦିଆଯାଏ, ହେଲା। ଆଉ ମଧ୍ୟ କେଉଁ କେଉଁ ରୋଗ ପାଇଁ କେଉଁ କେଉଁ ଭ୍ୟାକ୍ସିନ୍ ଦିଆଯାଏ, ମୁଁ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ଆଜି ମଧ୍ୟ ମୁଁ କିଛି କହୁଛି, ଆପଣମାନେ ନୋଟ୍ କରିନିଅନ୍ତୁ। ଚିକେନ୍ ପକ୍ସ ପାଇଁ ଆମର କେଉଁ ଭ୍ୟାକ୍ସିନ୍ ଦିଆଯାଏ ନା ଭେକ୍ସିଲା ଭ୍ୟାକ୍ସିନ୍, ହେଲା, ଭେନ୍ସିଲା ଭ୍ୟାକ୍ସିନ୍ ଦିଆଯାଏ। ଚିକେନ୍ ପକ୍ସ ପାଇଁ ଆମର ଭେନ୍ସିଲା ଭ୍ୟାକ୍ସିନ୍ ଦିଆଯାଏ, ହେଲା। ଆଉ ଆମର ଯେଉଁ MMR vaccine ଦିଆଯାଏ ଆମର ମସଲ୍ସ ପାଇଁ, ମମ୍ପସ୍ ପାଇଁ, ରୁବେଲା ପାଇଁ, ହେଲା। ଆଉ ପୋଲିଓ ଭ୍ୟାକ୍ସିନ୍ ଦିଆଯାଏ, ଆମର ପୋଲିଓ ଭ୍ୟାକ୍ସିନ୍ ଦିଆଯାଏ ପୋଲିଓ ରୋଗ ପାଇଁ, ହେଲା। ଆଉ ହେପାଟାଇଟ୍ ବି ଭ୍ୟାକ୍ସିନ୍ ଦିଆଯାଏ, ହେପାଟାଇଟ୍ ବି ଭ୍ୟାକ୍ସିନ୍ ଦିଆଯାଏ ହେପାଟାଇଟ୍ ବି ପାଇଁ, ହେଲା। ଆଉ ଟ୍ୟୁବରକୁଲୋସିସ୍ ହେଉଛି BCG vaccine ପାଇଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଆମର ପ୍ଲାଷ୍ଟର ପ୍ୟାରିସର କେମିକାଲ ଫର୍ମୁଲା କ'ଣ? ପ୍ଲାଷ୍ଟର ପ୍ୟାରିସର କେମିକାଲ ଫର୍ମୁଲା ହେଉଛି CaSO4 half H2O, ହେଲା, ଆମର ଅପସନ୍ ସି। ମୁଁ ସମସ୍ତ କେମିକାଲ ଫର୍ମୁଲା ଗୁଡ଼ିକ ମଧ୍ୟ ଆଲୋଚନା କରିସାରିଛି। ଆଜି ମଧ୍ୟ ମୁଁ କିଛି କେମିକାଲ ଫର୍ମୁଲା କହୁଛି, ଆପଣମାନେ ନୋଟ୍ କରିନେବେ। ଆମର କ୍ୟାଲସିୟମ୍ ସଲଫେଟ୍ର କେମିକାଲ ଫର୍ମୁଲା ହେଉଛି CaSO4। ଜିପ୍ସମ୍ର କେମିକାଲ ଫର୍ମୁଲା ହେଉଛି CaSO4 2H2O। ଜିପ୍ସମ୍ର କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ ସଲଫେଟ୍ ହାଇଡ୍ରୋକ୍ସାଇଡ୍। ଆଉ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ର କେମିକାଲ ଫର୍ମୁଲା ହେଉଛି CaSO4 half H2O। ତାର କେମିକାଲ ନେମ୍ ହେଉଛି ଆମର କ୍ୟାଲସିୟମ୍ ଫସ୍ଫେଟ୍ ହେମିହାଇଡ୍ରେଟ୍ର କେମିକାଲ ଆମର ଇଏ ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସର କେମିକାଲ ନେମ୍, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Dash is the largest phylum of Animalia which include insects. ଆଡ଼େ ଆନ୍ସର୍ ହେଇଯିବ ଆମର କ'ଣ? ଆମର ଆନିମଲିଆ। ଆନ୍ଥ୍ରୋପୋଡ଼ା, ଆନ୍ଥ୍ରୋପୋଡ଼ା ହେଲା ଅପସନ୍ ସି। ଆମର ମୁଁ କେତେକ ଫାଇଲମ୍ ନେମ୍ ଆଉ ଆନିମଲ୍ର କହୁଛି, ମନେ ରଖିବେ। ଆମର ଆନିଲିଡ଼ା ରହୁଛି ଲିଚେସ୍, ହେଲା, ଆନିମଲ୍ ଲିଚେସ୍ ରହୁଛି ଆନିଲିଡ଼ା। ଫିସ୍ ଆଉ ବାର୍ଡ଼ର ହେଉଛି ଫାଇଲମ୍ ନେମ୍ ହେଉଛି, ସାଇଣ୍ଟିଫିକ୍ ନେମ୍ ଯେମିତି ଆମର ଫାଇଲମ୍ ନେମ୍ ମଧ୍ୟ ସେମିତି ଅଛି। ଫିସ୍ ଆଉ ବାର୍ଡ଼ ରହୁଛି କର୍ଡାଟା। ଆର୍ଥ୍ରୋପୋଡ଼ା ହେଉଛି ଆମର ଇନସେକ୍ଟସ୍, ହେଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ମଧ୍ୟରୁ କେଉଁଟି ଏକ ଇନସେକ୍ଟିଭସ୍ ପ୍ଲାଣ୍ଟ? ଆନ୍ସର୍ ହେଇଯିବ ଆମର ପିଚର ପ୍ଲାଣ୍ଟ, ହେଲା, ପିଚର ପ୍ଲାଣ୍ଟ। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।